ଆଜି ସକାଳୁ ସକାଳୁ ଆମର ଇଚ୍ଛା ହେଲା ଟିକେ ବାବା ଗୋରେଖନାଥଙ୍କର ଦର୍ଶନ କରିବା ପାଇଁ। ଯେହେତୁ ଆଜି ଆମ ସହିତ ଆମ ସାଙ୍ଗ ସାଗର ଥିଲା, ତ ଆମ ଖୁସିର ଏନର୍ଜି ଟିକେ ବଢି ଯାଇଥିଲା। ଆଉ ଡେରି ନ କରି ଗାଡିରେ ଟିକେ ପେଟ୍ରୋଲ ପକେଇ ଆମେ ବାହାରିଗଲୁ ବାବା ଗୋରେଖନାଥଙ୍କ ଦର୍ଶନ କରିବା ଲାଗି। ଅଳ୍ପ କିଛି ବାଟ ଟ୍ରାଭେଲ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ପବିତ୍ର ପୀଠରେ। ଆଜି ମନ୍ଦିରରେ ଆମ ସହିତ ବହୁତ ସାରା ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସିଥିଲେ। ଆଉ ଆମେ ଏବେ ଯାଉଛୁ ବାବାଙ୍କ ପାଇଁ ଟିକେ ଭୋଗ କିଣିବା ପାଇଁ। ବାବାଙ୍କ ପାଖରେ ଭୋଗ ଲଗେଇବା ପରେ ବାବାଙ୍କର ଆମେ ଦିବ୍ୟ ଦର୍ଶନ କଲୁ। ବାବାଙ୍କ ଦର୍ଶନ ଭଲରେ ଭଲରେ ସରିବା ପରେ ଏବେ ଆମେ ଟିକେ ମନ୍ଦିର ଚାରିପଟେ ପରିକ୍ରମା କରୁଛୁ। ଏବେ ଆମକୁ ପ୍ରବଳ ଭୋକ ଲାଗିବାରୁ ଏବେ ଆମେ ବାହାରକୁ ପଳେଇ ଆସିଥିଲୁ ଟିକେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଥିବା ଦହିବରା ଖାଇବା ପାଇଁ। ଏଇ ଆସିଯାଇଥିଲା ଆମର ଦହିବରା ପ୍ଲେଟ। ଭଲରେ ଭଲରେ ଖିଆ ପିଆ ସରିବା ପରେ ଆମେ ପଳେଇ ଆସିଥିଲୁ ଝଙ୍କଡ଼ ମା ଶାରଳାଙ୍କ ଦର୍ଶନ କରିବା ପାଇଁ। ମନ୍ଦିରରେ ରେନୋଭେସନ କାମ ପୁରା ଜୋରଦାରରେ ଚାଲିଥାଏ। ତ ଏବେ ଆମେ ମାଙ୍କୁ ଭଲରେ ଭଲରେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲୁ। ଆଉ ବାସ୍, ଏମିତି କିଛି ବୁଲାବୁଲି ଭିତରେ ବହୁତ ଲେଟ୍ ହେଇଯାଇଥିଲା। ଏବେ ବାହାରିଲୁ ଆମେ ଘରକୁ। ବାକି ଆପଣଙ୍କୁ ଭିଡ଼ିଓଟା କଣ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।